ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେମାନେ ତୁମର ସାହିତ୍ୟ ପୁସ୍ତକର ଚେତକର ବୀରତା ଟପିକଟିର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ତ ତା ପୂର୍ବରୁ ଭିଡ଼ିଓଟିକୁ ଯଦି ଲାଇକ୍ କରିନାଅ, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ। ତ ଚାଲ, ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ମୋ ବୁଝିବାରେ ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ବାଛି ତା ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର କ, ଚେତକ ଶତ୍ରୁ ସୈନ୍ୟଙ୍କ ଉପରେ କିପରି ଆକ୍ରମଣ କରୁଥିଲା? ଅପସନ୍, ଚେତକ ବଜ୍ରଭରା ବାଦଲ ପରି ଶତ୍ରୁ ସୈନ୍ୟଙ୍କୁ ଆକ୍ରମଣ କରୁଥିଲା। ଚେତକ ଶତ୍ରୁ ସୈନ୍ୟକୁ ଘେରି ତାଙ୍କ ଉପରେ ଆକ୍ରମଣ କରୁଥିଲା। ଚେତକ ହାତୀ ଭଳି ଶତ୍ରୁ ସୈନ୍ୟଙ୍କ ଉପରେ ବଜ୍ର ହୋଇ ଆକ୍ରମଣ କରୁଥିଲା। ଚେତକ ନଦୀର ତରଙ୍ଗ ପରି ସେନା ଉପରେ ଆକ୍ରମଣ କରୁଥିଲା। ତାହେଲେ ଏହାର ଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ଚେତକ ବଜ୍ରଭରା ବାଦଲ ପରି ଶତ୍ରୁ ସୈନ୍ୟକୁ ଆକ୍ରମଣ କରୁଥିଲା, ଯେଉଁଠି ଫାଷ୍ଟଟା ମୁଁ ଷ୍ଟାର ମାର୍କ ଦେଇଛି ପିଲାମାନେ। କୋଶ୍ଚିନ୍ ନମ୍ବର 2, ଆରୋହୀଙ୍କୁ ପୃଷ୍ଠେ ଘେନି ଛୁଟିଯାଏ। ଏହି ପଦ୍ୟାଂଶରେ ଆରୋହୀ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି? ଚେତକ, କବି, ଶତ୍ରୁ, ରାଣା ପ୍ରତାପ। ତାହେଲେ ଏହାର ଉତ୍ତର ହେଇଯିବ କିଏ ପିଲାମାନେ? ରାଣା ପ୍ରତାପ। ପଦ୍ୟାଂଶ ଉପରେ ଆଲୋଚନା, ସରଳ ଭାଷାରେ ବୁଝାଇ ଲେଖ। ନୟନ ପଲକେ ହୁଏ ସ୍ଥାନାନ୍ତର, ହାର ମାନେ ନାହିଁ ମରୁତ ଗତି। ନୟନ ଡଟ୍ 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 ଗତି, ଏପରି ଲେଖିବ ପିଲାମାନେ। ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଚେତକର ବୀରତା ଶୀର୍ଷକ ପଦ୍ୟରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କବି ଶ୍ୟାମନାରାୟଣ ପାଣ୍ଡେ ଚେତକର ଗତି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଉପରୋକ୍ତ ପଂକ୍ତିରେ ଚେତକର ଦ୍ରୁତଗତି ଓ ସାହସର ଅଦ୍ଭୁତ ଚିତ୍ର ମିଳେ। ନୟନ ପଲକରେ ବୋଲି କବି ବୁଝାଇଛନ୍ତି ଯେ ଚେତକ ଆଖି ପଲକ ମାତ୍ରକେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଯାଏ। କବି ଚେତକର ଗତିକୁ ମନ୍ଥର ଗତି ସହିତ ତୁଳନା କରିଛନ୍ତି, ଯାହାର ଅର୍ଥ ହେଲା ବାୟୁ ଗତି ସହିତ ସମାନ। ଚେତକର ଏହି ଦ୍ରୁତଗତି ଯୁଦ୍ଧକ୍ଷେତ୍ରରେ ରାଣା ପ୍ରତାପଙ୍କ ପାଇଁ ଜୀବନ ରକ୍ଷକ ସିଦ୍ଧ ହୋଇଥିଲା। ଶତ୍ରୁମାନଙ୍କ ଆକ୍ରମଣରୁ ଚେତକ ତାଙ୍କ ସ୍ୱାମୀକୁ ସୁରକ୍ଷିତ ରୂପେ ବାହାର କରି ନେଇଥିଲା। ଗୁରୁତର ଆହତ ସତ୍ତ୍ୱେ ଚେତକ ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇନଥିଲା। ଏହି ପଂକ୍ତି ମାଧ୍ୟମରେ କବି ଚେତକକୁ ଏକ ଅଶ୍ୱ ନୁହେଁ, ବରଂ ସାହସ, ସ୍ୱାମୀଭକ୍ତି ଓ ବଳିଦାନର ପ୍ରତୀକ ରୂପେ ପ୍ରତିଷ୍ଠା କରିଛନ୍ତି। ବାସ୍ତବିକ ପ୍ରସଙ୍ଗଟି ହୃଦୟସ୍ପର୍ଶୀ ହୋଇପାରିଛି। ଖ ନମ୍ବର, ଚକିତ ହୁଅଇ ସବୁରି ପରାଣ ଦେଖି ତା ସାହସ ଧୈର୍ଯ୍ୟ ବୀରତା। ଚକିତ ଡଟ୍ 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 ବୀରତା ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଚେତକର ବୀରତା ଶୀର୍ଷକ ପଦ୍ୟରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଶ୍ୟାମନାରାୟଣ ପାଣ୍ଡେ ଚେତକର ସାହସ, ଧୈର୍ଯ୍ୟ ଓ ବୀରତା ବିଷୟରେ ସୂଚନା ଦେଇଛନ୍ତି। ଚେତକର ଗତିବିଧି ଅକଳନୀୟ। ସେ ଅଗମ୍ୟ, ସୁଗମ୍ୟ, ବନ୍ଧୁର ମସୃଣ ଆଦି ଯୁଦ୍ଧକ୍ଷେତ୍ରର ପ୍ରତ୍ୟେକ ସ୍ଥାନକୁ ଗମନ କରିପାରେ। ତାକୁ ଦେଖିବା ମାତ୍ରେ ଶତ୍ରୁର ହାତରୁ ବର୍ଚ୍ଛା ଓ ତୁଣୀର ଖସିପଡ଼େ। ଯୁଦ୍ଧକ୍ଷେତ୍ରରେ ସେ ରାଣା ପ୍ରତାପଙ୍କ ରକ୍ଷାକର୍ତ୍ତା। ତାର ଧୈର୍ଯ୍ୟ, ସାହସ ଓ ବୀରତା ଦେଖି ସମସ୍ତଙ୍କ ପ୍ରାଣ ଚକିତ ହୋଇଯାଏ। ପ୍ରସଙ୍ଗଟି ପ୍ରଶଂସନୀୟ ଅଟେ।
ମିଳିମିଶି ଯୋଡ଼ିବା। ନିମ୍ନରେ ପଦ୍ୟାଂଶ ଓ ଭାବାର୍ଥ ଉଲ୍ଲେଖ କରାଯାଇଛି। ଦଳରେ ଆଲୋଚନା କରି ପଦ୍ୟାଂଶ ସହ ତା'ର ଭାବାର୍ଥ ମିଳାଅ। ଆବଶ୍ୟକ ସ୍ଥଳେ ଅଭିଧାନ, ଇଣ୍ଟରନେଟ୍ କିମ୍ବା ଶିକ୍ଷକଙ୍କ ସହାୟତା ନେଇପାର। 1 ନମ୍ବର, ଆରୋହୀ ଆଖିର ଇସାରାକୁ ବୁଝି କ୍ଷିପ୍ର ତୀର ପ୍ରାୟ ସମରେ ପଶେ। ତାହେଲେ ଏହାର ଉତ୍ତର ହେବ ପିଲାମାନେ ଭାବାର୍ଥର 2 ନମ୍ବରଟା, ଚେତକ ଘୋଡ଼ା ରାଣା ପ୍ରତାପଙ୍କ ଆଖିର ଇସାରାକୁ ବୁଝି ଯାଇ ରାଣା ଚାହୁଁଥିବା ଦିଗରେ ଯୁଦ୍ଧକ୍ଷେତ୍ରରେ ପ୍ରବେଶ କରେ।
2 ନମ୍ବର ଦେଖ, କେବେ ବଜ୍ରଭରା ବଳାହକ ସାଜି ବିଖଣ୍ଡିତ କରେ ଶତ୍ରୁର ଶିର। ଏହାର ଉତ୍ତର ହେବ ଅପସନ୍ 1, ଚେତକ ଶତ୍ରୁ ସୈନ୍ୟଙ୍କ ଉପରେ ଭୟାନକ ବଜ୍ରଭରା ବାଦଲ ସାଜି ଝାମ୍ପି ପଡ଼ୁଥିଲା ଏବଂ ଶତ୍ରୁଙ୍କୁ ନାଶ କରୁଥିଲା। 3 ନମ୍ବର, ଆରୋହୀଙ୍କ ପୃଷ୍ଠେ ଯାଇ ହଜିଲେ ସାମାନ୍ୟ ଲଗାମ ତାର।
ଘେନି
ଏହାର ଉତ୍ତର ହେବ ଅପସନ୍ 5ଟା, ଚେତକ ଏଭଳି ଚଞ୍ଚଳ ଥିଲା ଯେ ତାର ଲଗାମ ସାମାନ୍ୟ ହଲିଲେ ସେ ରାଣା ପ୍ରତାପକୁ ଧରି କ୍ଷିପ୍ର ଗତିରେ ଛୁଟିଯାଏ। ତାପରେ 4 ନମ୍ବରଟା ଦେଖ, ନୟନ ପଲକେ ହୁଏ ସ୍ଥାନାନ୍ତର, ହାର ମାନେ ଯହିଁ ମରୁତ ଗତି। ଏହାର ଉତ୍ତର ହେବ ଅପସନ୍ 3, ପବନଠାରୁ ବି ଅଧିକ ବେଗରେ ଦୌଡ଼ୁଥିବା ଚେତକ ଦୌଡ଼ୁଥିଲା ବେଳେ ଲାଗୁଥିଲା ଯେପରି ଚେତକ ଓ ପବନ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେଉଛି। 5, ଅଗମ୍ୟ ସୁଗମ୍ୟ ବନ୍ଧୁର ମସୃଣ ଯୁଦ୍ଧ ପଥେ ଟଳିଯାଏ ଅଚିରେ। ଏହାର ଉତ୍ତର ହେବ ଅପସନ୍ 4, ଚେତକ ସମତଳ, ବନ୍ଧୁର ଏବଂ ଅଗମ୍ୟ ସ୍ଥାନକୁ ସହଜରେ ଅତିକ୍ରମ କରି ଯୁଦ୍ଧକ୍ଷେତ୍ରକୁ ଯାଇପାରିଥାଏ। ଠିକ୍ ଅଛି ପିଲାମାନେ। ଶୀର୍ଷକ। ଉକ୍ତ ପଦ୍ୟର ଶୀର୍ଷକ ଚେତକର ବୀରତା ଦିଆଯାଇଛି। ତୁମେ ଏହି କବିତାର ଶୀର୍ଷକ ଆଉ କ'ଣ ହୋଇପାରିବ ବୋଲି ଭାବୁଛ ଲେଖ, ତାର କାରଣ କୁହ। ତାହେଲେ ଦେଖ ପିଲାମାନେ, ଉତ୍ତର ଲେଖିବ, ଚେତକର ପରାକ୍ରମ। ଏହି କବିତାର ପ୍ରତ୍ୟେକ ପଙ୍କ୍ତିରେ ଚେତକର ସାହସ, ବୀରତ୍ୱ, ଧୈର୍ଯ୍ୟ ଓ ସ୍ୱାମୀଭକ୍ତ ପ୍ରତିଫଳିତ ହୋଇଛି। ଠିକ୍ ଅଛି ପିଲାମାନେ। ଚେତକର ଦେଶଭକ୍ତି, କର୍ତ୍ତବ୍ୟନିଷ୍ଠା ଓ ତ୍ୟାଗ ଜୀବନ୍ତ ରୂପେ ଉପସ୍ଥାପିତ କରାଯାଇପାରିଥିବାରୁ ଏହାକୁ ଚେତକର ପରାକ୍ରମ ନାମକରଣ କରାଯିବା ସମ୍ପୂର୍ଣ୍ଣ ଉଚିତ ଓ ଯୁକ୍ତିସଙ୍ଗତ। କବିତା ରଚନା ଶୈଳୀ। ଲକ୍ଷ୍ୟ ଯାହାର ଶତ୍ରୁର ମତି, ହାର ମାନେ ଯହିଁ ମରୁତ ଗତି। ରେଖାଙ୍କିତ ଶବ୍ଦ ଦୁଇଟିକୁ ଦେଖ। ଏହି ଶବ୍ଦ ଦୁଇଟିର କଥନ ଓ ଲିଖନ ଶୈଳୀ ବହୁତ ମିଶିଯାଉଛି। ପ୍ରାୟତଃ କବିତା ଗୁଡ଼ିକରେ ଏହିପରି ସମାଧାନ ଶବ୍ଦ ଥାଏ। ବେଳେବେଳେ ଏହାର ବ୍ୟତିକ୍ରମ ମଧ୍ୟ ହୁଏ। ଏହି କବିତାରେ ଥିବା ସମାଧାନ ଶବ୍ଦ ଗୁଡ଼ିକୁ ବାଛ ଓ ଖାତାରେ ତାଲିକା କର। ତାହେଲେ ସମାଧାନ ଶବ୍ଦ ଗୁଡ଼ିକୁ ତୁମ ବହିରୁ ବାଛିବ ଆଉ ତାଲିକା କରିବ। ଦେଖ, ଥର, ବୀର, ପାଶେ, ନାଶେ, ସ୍ଥିର, ଶିର, ମତି, ଗତି, ପରାଣେ, ପ୍ରାଙ୍ଗଣେ, ଖସି, ନାଶି, କରତା, ବୀରତା। ହେଲା, ଏହିପରି ଲେଖିବ। ଏକରୁ ଅନେକ। କେବେ ବଜ୍ରଭରା ବଳାହକ ସାଜି ବିଖଣ୍ଡିତ କରେ ଶତ୍ରୁର ଶିର। ଉପରେ ଲିଖିତ ପଦରେ ବଳାହକ ଏକ ଶବ୍ଦ। ଏହି ଶବ୍ଦର ଅକ୍ଷରଗୁଡ଼ିକୁ ନେଇ ଆମେ ନିମ୍ନ ଶବ୍ଦଗୁଡ଼ିକୁ ଗଠନ କରିପାରିବା: ବଳା, କଳା, ବକ, କହ, ହବ ଇତ୍ୟାଦି। ଏବେ ତୁମେ ପଠିତ କବିତାକୁ ସେହି ପ୍ରକାରର ପାଞ୍ଚଟି ଶବ୍ଦ ବାଛ ଓ ସେଥିରୁ ତିଆରି କରାଯାଇପାରୁଥିବା ଶବ୍ଦଗୁଡ଼ିକୁ ଖାତାରେ ଲେଖ। ପଠିତ କବିତାରୁ ଦିଆଯାଇଥିବା ଶବ୍ଦ ଗଠିତ ହୋଇଥିବା ଶବ୍ଦ। ଦେଖ ପିଲାମାନେ, ମୁଁ ଏଠି ଲେଖିଦେଇଛି। ଧାବମାନର ହେବ ଧାନ, ମାନ, ବନ, ନଦ। କରବାଳର ହେବ କର, କଳ, କର, ବାର, ବଳ। ଆକ୍ରମଣର ହେବ କ୍ରମ, ଆମ, ଆଣ, ମଣ। ଦର୍ଶନର ଦଶ, ନର, ସର, ଦର। ତୁମ କଥା। ଆରୋହୀଙ୍କୁ ପୃଷ୍ଠେ ଘେନି ଛୁଟିଯାଏ, ହଜିଲେ ଲଗାମ ହଲିଲେ ଲଗାମ ସାମାନ୍ୟ ତାର। ସାମାନ୍ୟ ଲଗାମ ହଲିବା ମାତ୍ରେ କେବଳ ଆରୋହୀଙ୍କୁ ଧରି ଆଗେଇଯାଏ। ଉକ୍ତ ଲିଖନ ଶୈଳୀ କବିତାରୁ ପ୍ରଭାବଶାଳୀ କରିବାରେ ଉପଯୋଗୀ ହୋଇପାରିଛି। ପଠିତ କବିତାରୁ ଏହିପରି ଲେଖାଗୁଡ଼ିକୁ ଖୋଜ ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କର। ଦେଖ ପିଲାମାନେ, ଏହିପରି ଲେଖିବ: ଆରୋହୀ ଆଖିର ଇସାରା ବୁଝି କ୍ଷିପ୍ର ତୀର ପ୍ରାୟ ସମରେ ପଶି। ତୁମ ବହିରେ ଅଛି ନା ନାହିଁ? ଅଛି। ତାହେଲେ 2 ନମ୍ବର ଦେଖ, ନୟନ ପଲକରେ ହୁଏ ସ୍ଥାନାନ୍ତର, ହାର ମାନେ ଯହିଁ ମରୁତ ଗତି। କେବେ ବଜ୍ରଭରା ବଳାହକ ସାଜି ବିଖଣ୍ଡିତ କରେ ଶତ୍ରୁର ଶିର। ଖ ନମ୍ବର, ଯୁଦ୍ଧ ହେବା ଆଦୌ ଉଚିତ ନୁହେଁ। ସାଙ୍ଗମାନଙ୍କ ସହ ଆଲୋଚନା କରି ଏହାର ଭାବାର୍ଥ ଲେଖ। ଉତ୍ତର ଲେଖିବ, ଯୁଦ୍ଧ ହେବା ଉଚିତ ନୁହେଁ, କାରଣ ଏହା ମଣିଷ ଓ ସମାଜ ପାଇଁ ବହୁତ କ୍ଷତିକାରକ। ଯୁଦ୍ଧରେ ଅନେକ ନିର୍ଦ୍ଦୋଷ ଲୋକ ଓ ସେନା ଜୀବନ ହରାନ୍ତି। ଘର, ବିଦ୍ୟାଳୟ, ହସ୍ପିଟାଲ ଧ୍ୱଂସ ହୋଇଯାଏ। ଲୋକଙ୍କ ମନରେ ଭୟ ଓ ଦୁଃଖ ଦେଇଥାଏ। ଦେଶର ବହୁତ ଧନ ଯୁଦ୍ଧରେ ନଷ୍ଟ ହୁଏ, ଯାହାଦ୍ୱାରା ଦେଶର ପ୍ରଗତି ହୋଇପାରିଥାନ୍ତା। ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। ଆଲୋଚନା ଓ ଶାନ୍ତି ଦ୍ୱାରା ସମସ୍ୟା ସମାଧାନ ହୋଇଥାଏ। ତେଣୁ ଯୁଦ୍ଧ ହେବା ଉଚିତ ନୁହେଁ। ସମାନାର୍ଥକ ଶବ୍ଦ। କେତେକ ଶବ୍ଦ ସମାନ ଅର୍ଥକୁ ବୁଝାଯାଇଥାଏ, ଯଥା ଅଶ୍ୱ, ଘୋଡ଼ା, ଏମିତି ତୁରଙ୍ଗ, ଏଗୁଡ଼ିକୁ ସମାନାର୍ଥକ ଶବ୍ଦ କୁହାଯାଏ। ନିମ୍ନରେ ଦେଇଥିବା ସାରଣୀରେ ଯେଉଁଠି ସମାନାର୍ଥକ ଶବ୍ଦ ନୁହେଁ, ସେଥିରେ ଗୋଲ ବୁଲାଅ। ଦେଖ ପିଲାମାନେ, ମୁଁ ଏଠି ଗୋଲ ବୁଲେଇ ଦେଇଛି ସମାନାର୍ଥକ ଶବ୍ଦ ନୁହେଁ ଯେଉଁଗୁଡ଼ିକ। 1 ନମ୍ବର ପବନ, ଅନଳ, ଅନିଳ, ବାୟୁ। ତାହେଲେ କିଏ ହେବ? ଅନଳ ହେବ। ମୁଁ ଗୋଲ ବୁଲେଇ ଦେଇଛି। ତାପରେ ଦେଖ 2 ନମ୍ବର ରଣ, ରାଣା, ଯୁଦ୍ଧ, ସମର। ତାହେଲେ ରଣ, ଯୁଦ୍ଧ, ସମର ଏକା, ରାଣା ହେଉଛି କ'ଣ? ଅଲଗା। ରାଣା ପାଖରେ ତୁମେ କ'ଣ କରିବ? ସମାନାର୍ଥକ ନୁହେଁ, ଗୋଲ ବୁଲେଇଦେବ। 3 ନମ୍ବର ପୃଥିବୀ, ଆକାଶ, ନର, ନଭ, ଗଗନ। ପୃଥିବୀରେ ଗୋଲ ବୁଲେଇଦେବ ପିଲାମାନେ। 4 ନମ୍ବର ଦେଖ, ନଦୀ, ତଟିନୀ, ନାଦ, ନଈ। ତାହେଲେ ନଦୀ, ତଟିନୀ, ନଈ, ତାହେଲେ ନାଦ ହେବନି ସମାନାର୍ଥକ, ଏଠି ଗୋଲ ବୁଲେଇଦେବ। 5 ନମ୍ବର କରବାଳ, ମସି, ଅସି, ଖଣ୍ଡା। ମସି ପାଖରେ ଗୋଲ ବୁଲେଇବ। 6 ନମ୍ବର ଅରାତି, ଶତ୍ରୁ, କରି, ବରି, ବୈରୀ। ତାହେଲେ କେଉଁଠି? କରି ପାଖରେ ଗୋଲ ବୁଲେଇଦେବ। ଠିକ୍ ଅଛି। ଆଜିର ଧନ୍ଦା ବୁଝିଲେ ଜାଣିବ। ଦେଖ ପିଲାମାନେ,
ଦିନରେ ନୁହେଁ ମୁଁ ରାତି ହେଲେ ଆସଇ, ଦୀପର ଉପରେ ନୁହେଁ ମୁଁ ତଳେ ବସଇ, ପାରିବ କି ଏବେ ମୋ ନାମ କହି? ତାହେଲେ କିଏ ପିଲାମାନେ? ଅନ୍ଧାର।
ମୋ ନାମରେ ଅଛି ଫୁଲ ଓ ଫଳ, ମିଠାଇ କି ଅଛି ଜାଣ ସହଳ। ନାମଟିକୁ ମୋର ଯିଏ କହିବ, ନାଲି ମିଠାଇଟି ସିଏ ଖାଇବ। କିଏ? ଗୋଲାପ ଫୁଲ। ପକ୍ଷୀ ନୁହେଁ ସେ ଆକାଶେ ଉଡ଼େ, ଡେଣା ନାହିଁ ତାର ଲାଙ୍ଗୁଡ଼ ଝାଡ଼େ। ଦେଲେ ବାନ୍ଧି ସୂତା ଆକାଶେ ଉଡ଼େ, ପବନ ଦେଖିଲେ ଗତି ତା ବଢ଼େ। କିଏ ତାହେଲେ ପିଲାମାନେ? ଗୁଡ଼ି। ସଡ଼କ ଅଛି ହେଲେ ଗାଡ଼ି ଚାଲେନି, ଜଙ୍ଗଲ ଅଛି ହେଲେ ଗଛ ଲାଗିନି, ପାହାଡ଼ ଅଛି ହେଲେ ପଥର ନାହିଁ, ସହର ଅଛି ହେଲେ ଘର ବା କାହିଁ? ନଈ ନାଳ ଅଛି ହେଲେ ନାହିଁ ତ ପାଣି, ନାମ ତାର ଏବେ କୁହ ପିଲେରେ ଜାଣି। କିଏ ପିଲାମାନେ? ସେ ହେଉଛି ମାନଚିତ୍ର। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧରିଲା ମାଛ ଖାଇଲା ନାହିଁ। ଏଠିକୁ ସମସ୍ତେ ଜାଣିଛ, କିଏ? ଜାଲ। ତ ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ରହୁଛି, thank you.